ରେଳ ବିଭାଗ ଚଳାଇବ ଅକ୍ସିଜେନ୍ ଏକ୍ସପ୍ରେସ୍। ସାରା ଦେଶରେ କରୋନା ଦ୍ୱିତୀୟ ଥର ପାଇଁ କାୟା ବିସ୍ତାର କରିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଚିକିତ୍ସା ପାଇଁ ଆବଶ୍ୟକୀୟ ବେଡ୍ ଏବଂ ଅକ୍ସିଜେନର ଅଭାବ ପରିଲକ୍ଷିତ ହୋଇଛି, ଯାହାକୁ ନେଇ ସମଗ୍ର ରାଜ୍ୟ ଏବେ ଅକ୍ସିଜେନ୍ ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। ଆଉ ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ରେଳ ମନ୍ତ୍ରଣାଳୟ। ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସାରା ଦେଶରେ ଅକ୍ସିଜେନ୍ ଏକ୍ସପ୍ରେସ୍ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଜଣେ ବରିଷ୍ଠ ରେଳ ଅଧିକାରୀ କହିଛନ୍ତି, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର ରାଜ୍ୟ ସରକାର କୋଭିଡ ଚିକିତ୍ସା ପାଇଁ ଅକ୍ସିଜେନ୍ ଦରକାର ବୋଲି ରେଳ ମନ୍ତ୍ରଣାଳୟ ନିକଟକୁ ଯାଇଥିଲେ। ଦୁଇ ରାଜ୍ୟ ସରକାର ରେଳ ମନ୍ତ୍ରଣାଳୟକୁ ରେଲୱେ ନେଟୱାର୍କ ମାଧ୍ୟମରେ ଟ୍ୟାଙ୍କର ସାହାଯ୍ୟରେ ଅକ୍ସିଜେନ୍ ମେଡିକାଲଗୁଡ଼ିକୁ ପହଞ୍ଚାଇବା ପାଇଁ ନିବେଦନ କରିଥିଲେ। ଆଉ ଏହାକୁ ଅନୁଧ୍ୟାନ କରିସାରିବା ପରେ ସୋମବାରଠାରୁ ଏହା ଯାତ୍ରା ଆରମ୍ଭ କରିବ। ଶ୍ରୀମନ୍ଦିରରେ ପୁଣି ରକ୍ତର ଛିଟା। ଶ୍ରୀମନ୍ଦିରରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କର ହୋଇଛି ମହାସ୍ନାନ। ଶ୍ରୀମନ୍ଦିରର ପୋଲିସର ଦୁଇ କର୍ମଚାରୀ ଗଙ୍ଗା ପ୍ରଧାନ ଓ ମନୋଜ ପାଣିଗ୍ରାହୀଙ୍କ ଭିତରେ କଥା କଟାକଟି ଓ ଥଟ୍ଟା ମଜା ବେଳେ ଏହି ଗଣ୍ଡଗୋଳ ହୋଇଥିଲା। ମାରପିଟ ବେଳେ ମନୋଜ ପାଣିଗ୍ରାହୀଙ୍କ ମୁଣ୍ଡ ଫାଟିଯିବାରୁ ରକ୍ତ ଛିଟା ପଡ଼ିଥିଲା। ରବିବାର ମଧ୍ୟାହ୍ନ ଧୂପ ପରେ ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଆହତ ମନୋଜଙ୍କୁ ପୁରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। କରୋନା ଆକ୍ରାନ୍ତ ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ। କରୋନା ଆକ୍ରାନ୍ତ ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ ମଧ୍ୟ ସେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କ ନିକଟରେ କରୋନା ଲକ୍ଷଣ ପରିଲକ୍ଷିତ ହେବାରୁ ତାଙ୍କୁ କୋଭିଡ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ସେ ପଜିଟିଭ ଆସିଥିଲେ। ରାଜ୍ୟପାଳଙ୍କୁ ଚିକିତ୍ସା ଲାଗି ରାଞ୍ଚିର ଭଗବାନ ମେଡିକାଲ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଖବର ମିଳିଛି। ଲିଙ୍ଗରାଜ ମନ୍ଦିରରେ କରୋନା। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଦର୍ଶନ ବନ୍ଦ ହୋଇଛି। ସେବାୟତ କରୋନା ସଂକ୍ରମିତ ହେବା ପରେ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ କରିଦିଆଯାଇଛି। କିନ୍ତୁ ପୂର୍ବପରି ଲିଙ୍ଗରାଜ ମନ୍ଦିରର ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରବେଶ ବନ୍ଦ ରହିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଶନିବାର 60 ଜଣ ସେବାୟତଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 4 ଜଣ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ବିଏମ୍ସି ପକ୍ଷରୁ କୁହାଯାଇଛି। ପୂର୍ବରୁ ନିର୍ଦ୍ଧାରିତ ଅଶୋକାଷ୍ଟମୀ ଆୟୋଜନ ହେବ। ଲିଙ୍ଗରାଜ ମନ୍ଦିର ପ୍ରଶାସନ ଦ୍ୱାରା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପରିଚାଳନା କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମନମୋହନ ସିଂ। ସମଗ୍ର ଦେଶରେ କରୋନା ବିସ୍ତାର କରିଛି। ପ୍ରତିଦିନ ନୂଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପରିସ୍ଥିତି ଏପରି ହୋଇଛି ଯେ ଡାକ୍ତରଖାନାଗୁଡ଼ିକରେ ଶଯ୍ୟା ଏବଂ ଅମ୍ଳଜାନର ଅଭାବ ପଡ଼ିଛି। ଏଥିସହିତ କରୋନା ଟିକା ମଧ୍ୟ ଅଭାବ ରହିଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। କରୋନା ବିରୁଦ୍ଧରେ ଆମର ସଂଗ୍ରାମ ଏକ ଜାତୀୟ ଆହ୍ୱାନ। ଆମକୁ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସେ ଆହୁରି କହିଛନ୍ତି, ଟିକାକରଣ ସଂଖ୍ୟା ବଦଳରେ ଜନସଂଖ୍ୟାର କେତେ ପ୍ରତିଶତ ଟିକା ଦିଆଯାଇଛି ସେଥିପ୍ରତି ଧ୍ୟାନ ଦିଆଯିବା ଉଚିତ। ଗତ ଏକ ବର୍ଷ ଧରି ଭାରତ ସମେତ ସମଗ୍ର ବିଶ୍ୱରେ କରୋନା ମହାମାରୀର ଶିକାର ହେଉଛନ୍ତି ସାଧାରଣ ଜନତା। କୁମ୍ଭମେଳା ଫେରନ୍ତାଙ୍କ ଉପରେ ନଜର। କୁମ୍ଭମେଳା ଫେରନ୍ତାଙ୍କଠାରୁ ବଢ଼ିପାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କୁମ୍ଭମେଳା ଫେରନ୍ତାଙ୍କ ଉପରେ ରାଜ୍ୟ ସରକାର ସ୍ୱତନ୍ତ୍ର ନଜର ରଖୁଛନ୍ତି। ଉତ୍ତରାଖଣ୍ଡରେ ନାମ ପଞ୍ଜୀକରଣ କରି ଯେଉଁମାନେ କୁମ୍ଭମେଳାକୁ ଯାଇଥିଲେ ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ଟ୍ରାକିଂ କରିବା ପାଇଁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୁମ୍ଭମେଳା ଫେରନ୍ତାଙ୍କ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାକୁ ଫେରିବା ପରେ ତାଙ୍କ ପାଖରେ କୋଭିଡ ଲକ୍ଷଣ ଦେଖାଦେଲେ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ଯୋଗାଯୋଗ କରିବାକୁ କୁହାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। କରୋନାର ଦ୍ୱିତୀୟ ଲହର ମୁକାବିଲା ପାଇଁ କେନ୍ଦୁଝର ପ୍ରଶାସନର କଡ଼ା ପଦକ୍ଷେପ। ଶନିବାରଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଦିନକୁ ଦିନ କରୋନା କଡ଼ ଲେଉଟିଲାଣି। ଏହି କରୋନା ବୃଦ୍ଧିକୁ ଚିନ୍ତାରେ ପକାଇଛି ଜିଲ୍ଲା ପ୍ରଶାସନ।
ଗତବର୍ଷ କରୋନାକୁ ସଫଳତାର ସହ ମୁକାବିଲା କରିସାରିଥିବା ଜିଲ୍ଲା ପ୍ରଶାସନ ନୂତନ ଚ୍ୟାଲେଞ୍ଜକୁ ନେଇ ପୁରା ତୟାର। ତେବେ ରବିବାର ଆମ ପ୍ରତିନିଧି ସ୍ଥିତି ପରଖିଥିଲେ। ଅନେକ ଜାଗାରେ ଲୋକମାନେ ସରକାର ଜାରି କରିଥିବା ନିୟମ କାନୁନକୁ ମାନୁଥିବା ବେଳେ ଆଉ କେହି କେହି ଅମାନିଆ ବେଫିକର ଭାବେ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।